ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଘରେ କେକ୍ ବନେଇବା ଶିଖିବା। ତେବେ ଚାଲନ୍ତୁ ଆମେ ଏଥିପାଇଁ ପ୍ରସ୍ତୁତ ହେବା। ଏଠି ମୁଁ ରିଫାଇନ୍ ତେଲ ଗୋଟେ କପ୍ ଠୁ ଟିକେ ଅଧିକ ବ୍ୟବହାର କରିଛି। ଏହି ସମାନ କପ୍ରେ ମୁଁ ଚିନି ଗୋଟେ ଫୁଲ୍ କପ୍, ଆଉ ଗୋଟେ କପ୍ରେ ଅଳ୍ପ ଟିକେ। ଆପଣ ଚାହିଁଲେ ତାଠୁ ବେଶୀ କିମ୍ବା କମ୍ ମଧ୍ୟ କରିପାରିବେ। ମୁଁ ଏଠି ଚିନି କମ୍ ବ୍ୟବହାର କରିଛି। ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏହା ଏବେ ଭଲ ଭାବରେ ମିଶି ଆସିଲାଣି। ଏଠି ମୁଁ ଗୋଟେ ବାଉଲ ମଇଦା ବ୍ୟବହାର କରିଛି। କଷ୍ଟାର୍ଡ଼ ପାଉଡ଼ର ହାଫ୍ ବାଉଲ ବ୍ୟବହାର କରିଛି। ଏବେ ଆକୁ ଆମେ ଭଲସେ ମିଶାଇ ନେବା। ଯେତେବେଳେ ମିଶାଇବେ, ମନେ ରଖିବେ ସବୁବେଳେ ଗୋଟିଏ ଡିରେକ୍ସନରେ ବା ଗୋଟିଏ ଦିଗରେ ହିଁ ମିଶାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ଏବେ ବ୍ୟାଟରଟି ପ୍ରସ୍ତୁତ ହେଇଗଲାଣି। ବ୍ୟାଟରକୁ ବେଶୀ କାଠୁଆ କିମ୍ବା ବେଶୀ ପତଲା କରିବେନି। ଏବେ ଏଥିରେ କିଛି ଚେରିକୁ କାଟିକି ମୁଁ ମିଶାଇ ନେଇଛି। ଆପଣ ଚାହିଁଲେ ଏଥିରେ ଟୁଟି ଫୁଟି ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମୁଁ ହାଫ୍ ସ୍ପୁନ୍ ଇନୋ ମିଶାଇଛି। ଆପଣ ଚାହିଁଲେ ବେକିଂ ସୋଡ଼ା ଓ ବେକିଂ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ସବୁବେଳେ ଗୋଟିଏ ଦିଗରେ ହିଁ ଫେଣ୍ଟିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ବ୍ୟାଟରଟି ଏହିପରି ଭାବରେ ଫ୍ଲୋ କଲେ ଆପଣ ଜାଣିବେ ଆପଣଙ୍କ ବ୍ୟାଟରଟି ଭଲସେ ପ୍ରସ୍ତୁତ ହୋଇଛି। ଏବେ ଏହି ଗିନାରେ ଅଳ୍ପ ତେଲ ଆମେ ଲଗେଇ ନେବା, ଯାହାଦ୍ୱାରା ଆମର କେକ୍ଟି ହେଲା ପରେ ଭଲସେ ବାହାରିଯିବ। ଏଠି ମୁଁ ଗୋଟେ ନର୍ମାଲ କାଗଜରେ ଅଳ୍ପ ତେଲ ଲଗେଇକି ସେଇ ସମାନ ଗିନାରେ ରଖିନେଇଛି। ଏବେ ବ୍ୟାଟରଟିକୁ ଆମେ ଏହି ଗିନା ମଧ୍ୟରେ ପକେଇ ନେବା। ଏବେ ଏହି ଗିନାଟିକୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ପବନ ବା ଏୟାର ରହିଯାଇଥିଲେ ତାହା ବାହାରିଯିବ। ଏବେ ଏଇ କେକ୍ର ଉପରେ କିଛି ଚେରି ଓ କାଜୁକୁ ଦେଇକି ଆମେ ସଜେଇ ନେବା, ଯାହାଦ୍ୱାରା ଆମର କେକ୍ଟି ସୁନ୍ଦର ଦେଖାଯିବ ଏବଂ ଟେଷ୍ଟି ମଧ୍ୟ ଲାଗିବ।
ଦେଖନ୍ତୁ, ଏହିପରି ଭାବରେ ମୁଁ କାଜୁ ଆଉ ଚେରିକୁ ଦେଇକି ସଜେଇ ନେଇଛି। ମୁଁ ଆଗରୁ କଢ଼େଇ ବସେଇ ଦେଇଥିଲି। ତ ଚାଲନ୍ତୁ ଏବେ ଚେକ୍ କରିନେବା ଆମ କଢ଼େଇ ଗରମ ହେଲାଣି କି ନାହିଁ। କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ କିଛି ଲୁଣ ରଖିନେବା। ଏଇ ଲୁଣକୁ ଆପଣ 3ରୁ 4 ଥର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଆମେ ବ୍ୟାଟରଟିକୁ ଏଥିରେ ରଖିନେବା। ଢାଙ୍କୁଣୀ ଦ୍ୱାରା ଏବେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଗୋଟେ କାଠି ସାହାଯ୍ୟରେ ଆମେ ଚେକ୍ କରିକି ଦେଖିନେବା ଯେ ଏଇଟା ଠିକ୍ସେ ହେଇଛି କି ନାହିଁ। ଯଦି ଆପଣଙ୍କ କାଠିରେ କିଛି ନ ଲାଗେ, ତାହେଲେ ଆପଣ ଜାଣିବେ କେକ୍ଟି ହେଇଗଲାଣି। ଦେଖନ୍ତୁ, କେକ୍ଟି ଏଇଭଳି ଭାବରେ ପ୍ରସ୍ତୁତ ହେଇଛି। ଏବେ ଆମେ ଏଇ କେକ୍କୁ ପ୍ଲେଟ୍ର ସାହାଯ୍ୟ ନେଇ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର କେକ୍ଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସଫ୍ଟ ବି ହେଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନମସ୍କାର।